ଏ ଜୀବନରେ ଆପଣଙ୍କୁ ଲାଭ ଦେଲା ଭଳି କଥା ଏ ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ। ଯଦି ଆପଣଙ୍କ ଲାଇଫରେ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଆପଣ ପରିଶ୍ରମ କରୁଛନ୍ତି, ତେବେ ଏ କଥା ଗୁଡ଼ିକୁ ଆପଣ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ହୁଏତ ଏ କଥା ଗୁଡ଼ିକ ଆପଣଙ୍କ ଜୀବନକୁ ବି ପରିବର୍ତ୍ତନ କରିଦେଇପାରେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବା ପାଇଁ, ତେବେ ଏ ଭିଡ଼ିଓରେ କୁହାଯାଇଥିବା କଥା ଗୁଡ଼ିକ ଆପଣ ଶୁଣନ୍ତୁ। ଏ କଥା ଗୁଡ଼ିକ ଆପଣଙ୍କ ଜୀବନରେ ଆଗକୁ ବହୁତ କାମରେ ଆସିବ। ଏକ୍ଜାମ୍ପଲ୍ ଥ୍ରୋ, ଗୋଟେ ଉଇ ପ୍ରତ୍ୟେକ ଦିନ ବହୁତ ପରିଶ୍ରମ କରେ ଗୋଟିଏ ଘରକୁ ତିଆରି କରିବା ପାଇଁ। ସମସ୍ତେ ଲାଗିଥାନ୍ତି, ସମସ୍ତେ ଲାଗି ପଡ଼ିଥାନ୍ତି ଘରଟିକୁ ତିଆରି କରିବା ପାଇଁ। ସମସ୍ତେ ଜି ଜାନ୍ ଲଗେଇ ପରିଶ୍ରମ କରନ୍ତି ଘରଟିକୁ ତିଆରି କରିବା ପାଇଁ। ଶେଷରେ ଘର ମଧ୍ୟ ତିଆରି ହୋଇଯାଏ, କିନ୍ତୁ ସେ ଘରଟି ବେଶୀ ଦିନ ଲାଷ୍ଟିଂ କରେନି। ଏ ଜୀବନ ମଧ୍ୟ ସେମିତି। ଯଦି ଆପଣଙ୍କ ଜୀବନରେ ଆପଣ ପ୍ରତ୍ୟେକ ଦିନ ପରିଶ୍ରମ କରୁଛନ୍ତି, ତାହେଲେ ଭଲ କଥା। କିନ୍ତୁ ଯଦି ଆପଣଙ୍କ ଲକ୍ଷ୍ୟସ୍ଥଳ ସ୍ଥିର ନାହିଁ, ତାହେଲେ ସେ ପରିଶ୍ରମ ଆପଣଙ୍କ ଜୀବନରେ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିବ ନାହିଁ। ଏ ଜୀବନ ରେସ୍ରେ ସମସ୍ତେ ଆଗକୁ ବଢ଼ିବାକୁ ଚାହାନ୍ତି, ସମସ୍ତେ ନିଜର ନାଁ କମାଇବାକୁ ଚାହାନ୍ତି, ନିଜର ଗୋଟେ ପରିଚୟ ସୃଷ୍ଟି କରିବାକୁ ଚାହାନ୍ତି। ଏ ଜୀବନ ହେଉଛି ଗୋଟେ ହାର ଜିତର ଖେଳ। ଏଠି ସମସ୍ତେ ଜି ଜାନ୍ ଲଗେଇ ଦୌଡ଼ନ୍ତି। ଯଦି ଏ ରେସ୍ରେ ଆପଣ ଥକିଯିବେ, ତାହେଲେ ଆପଣଙ୍କ ଜାଗା କଭର କରିବା ପାଇଁ ଆଉ କିଏ ପହଞ୍ଚିଯିବେ। ଏ ଜୀବନ ରେସ୍ରେ ସଫଳତା ଆପେ ଆପେ ମିଳେନି, ଏଠି ଛଡ଼େଇକି ଆଣିବାକୁ ପଡ଼େ। ଏ ହାରଜିତ ଖେଳରେ ଜିତିବାକୁ ହେଲେ ନିଜକୁ ଖେଳରେ ସାମିଲ କରିବାକୁ ପଡ଼େ। ଯେମିତି ଗୋଟେ ଦୀପକୁ ଜଳିବାକୁ ହେଲେ ସଳିତା ଆଉ ତେଲର ଆବଶ୍ୟକ ହୋଇଥାଏ, ଠିକ୍ ସେମିତି ଗୋଟେ ମଣିଷକୁ ଜିତିବାକୁ ହେଲେ ତାଙ୍କ ମନରେ ଆତ୍ମବିଶ୍ୱାସର ଆବଶ୍ୟକ ହୋଇଥାଏ। ଯେତେବେଳେ ବିଶ୍ୱାସ ହୋଇଯାଏ ନିଜ ଉପରେ, ଯେତେବେଳେ ବିଶ୍ୱାସ ହୋଇଯାଏ ନିଜ ଲକ୍ଷ୍ୟ ଉପରେ, ସେତେବେଳେ କେହି ବି ଆପଣଙ୍କୁ ହରାଇ ପାରିବେ ନାହିଁ। ସେତେବେଳେ କେହି ବି ଏ ରେସ୍ରେ ଆପଣଙ୍କୁ ଅଟକାଇ ପାରିବେ ନାହିଁ। ସେତେବେଳେ କେହି ବି ଆପଣଙ୍କୁ ଜିତ୍କୁ ପାଇବା ପାଇଁ ଅଟକାଇ ପାରିବେ ନାହିଁ, ଯେତେବେଳେ ନିଜ ଉପରେ ଆତ୍ମବିଶ୍ୱାସ ଆସିଯାଏ। ଏ ଜୀବନ ରେସ୍ରେ କେବେ ସିଂହାସନ ଖୋଜିବା ଆଶାରେ ନିଜକୁ ପରିଶ୍ରମରେ ଲଗାଉ ନାହିଁ। ନିଜକୁ ସିଂହ ପରି ବନାଅ। ଯେଉଁଠିକି ବି ଯିବେ, ଯେଉଁ ଜାଗାରେ ବି ବସିବେ, ସିଏ ଆପଣଙ୍କ ପାଇଁ ସିଂହାସନ ପାଲଟିଯିବ। ନିଜକୁ ଏତେ ତାକତବର ବନାଅ, ଯେମିତି ଆପଣଙ୍କର ଗୋଟିଏ ଆୱାଜରେ ସବୁକିଛି ସମାଧାନ ହେଇଯିବ। ଏ ଜୀବନରେ ସମସ୍ତେ ପରିଶ୍ରମ କରନ୍ତି ନିଜର ଲକ୍ଷ୍ୟକୁ ପାଇବା ପାଇଁ, କିନ୍ତୁ ଜିତନ୍ତି ସେହି ଯେଉଁମାନେ ନିଜ ପରିଶ୍ରମକୁ ସେହି ଡାଇରେକ୍ସନରେ ଲଗେଇଥାନ୍ତି। ଏ ଦୁନିଆରେ ସମସ୍ତେ ପରିଶ୍ରମ କରନ୍ତି, କିନ୍ତୁ ସମସ୍ତଙ୍କର ପରିଶ୍ରମର ଫଳ ଅଲଗା ଅଲଗା ମିଳିଥାଏ। ଆପଣ ପରିଶ୍ରମ କରନ୍ତୁ, କିନ୍ତୁ ଉଇ ପରି ନୁହେଁ। ଉଇ ତ ପ୍ରତ୍ୟେକ ଦିନ ପରିଶ୍ରମ କରେ, କିନ୍ତୁ ସେ ପରିଶ୍ରମ ଲାଭ ଦେଇନଥାଏ, ବରନ୍ତୁ କିଛି ଦିନ ପରେ ସେହି ପରିଶ୍ରମ ଅନ୍ୟକୁ କ୍ଷତି ପହଞ୍ଚାଇଥାଏ। ଜୀବନରେ ଆପଣ ଆତ୍ମବିଶ୍ୱାସର ସହ ପରିଶ୍ରମ କରନ୍ତୁ, କିନ୍ତୁ ନିଜ ଲକ୍ଷ୍ୟକୁ ସ୍ଥିର କରିକି। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, ଆପଣ କେଉଁ ଟପିକ୍ର ଭିଡ଼ିଓ ଦେଖିବାକୁ ଭଲ ପାଆନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ମୁଁ ଆସିଛି ପୁଣି ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।